ଚିନ୍ତାଗ୍ରସ୍ତ ହୁଏ ମନ ମୋର। 14 ବର୍ଷ, 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦିନ ରହିଅଛି ବାକି। ଲକ୍ଷ୍ମଣ, ବୀର ଭରତ ଚାହିଁ ରହିଥିବ ଆମ ଫେରିବା ପଥକୁ। କାହିଁ ସେ ଅଯୋଧ୍ୟା, କାହିଁ ପୁଣି ଲଙ୍କା? ଲକ୍ଷ୍ମଣ, କାହିଁ ସେ ଅଯୋଧ୍ୟା, କାହିଁ ପୁଣି ଲଙ୍କା? ରହିଲେ ବହୁ ଦୂରରେ। କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ, କାହିଁ ଆମ୍ଭେ ଦୁଇ, କାହିଁ ବା ଜାନକୀ? ରାବଣର ବନ୍ଦୀ ଗୃହେ ଭରତ ଗଣି ଦିନ, ନନ୍ଦୀ ଗ୍ରାମେ ପୂଜୁଛି ଚରଣରେ ଭରତ ଗଣି ଦିନ। ମୂର୍ଖ ଲଙ୍କପତି କଲା ନୀତି, ଧରଣୀ ମୋର ହରିଲା। କେତେ ପୁତ୍ର ନାତି, କେତେ ସେନା ସୈନ୍ୟ, ଏଠାକୁ ପେଶି ମରିଲା ରେ, କି କରବି ବିଚାର? ଧନ୍ୟ ଧନ୍ୟ ହୃଦୟ ତାହାର ରେ, କି କରବି ବିଚାର? ସେବକ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ସୈନ୍ୟ ଲଙ୍କା। ସେବକ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ସୈନ୍ୟ ଲଙ୍କା। କେବଳ ରହିଲା ମୂର୍ଖ ଲଙ୍କପତି, ସବୁଳେ ହେବନି ମୂଳରେ। ନରସିଂହ କହଇ, ନରସିଂହ କହଇ, ନିଶେ ମରିବ ପାମର ସାଇରେ ନର।
ଅଗ୍ରଜ, ଏଇ ଦେଖନ୍ତୁ ଅଗ୍ରଜ, ଆସୁଛନ୍ତି ଲଙ୍କପତି ଆମ୍ଭରି ନିକଟରେ। ତେବେ ଚାଲନ୍ତୁ ଅଗ୍ରଜ, ଶ୍ରୀରାମ କି ବିଚାର ଅବଲମ୍ବନ କରିଛି ଯଥାସ୍ଥାନ।
ଲଙ୍କପତି।
ପ୍ରଭୁ।
କାହିଁ ପାଇଁ ବିରସ ବଦନ? ଗୁପ୍ତଚର ପଠାଇ କି ସମ୍ବାଦ ଆଣିଅଛ ଲଙ୍କା କଟକରୁ? କୁହ, କୁହ ସଖା, କୁହ।
ପ୍ରଭୁ, ଯାଇଥିଲି ମୁଇଁ ମଙ୍କି ରୂପ ଧରି ସେହି ଲଙ୍କା ଗଡ଼ ମଧ୍ୟେ।
ସଖା।
ଆଉ ସେଠୁ ଯାହା ଶୁଣି ଆସିଲି।
କଣ ଶୁଣିଲ ସଖା, କୁହ।
ହୃଦୟ ହୋଇ ବିଦୀର୍ଣ୍ଣ।
ସଖା।
ପ୍ରଭୁ, ଆସୁଅଛି ପାତାଳ ସମ୍ରାଟ।
ରାବଣ? କୁହ କୁହ ସଖା।
ରାବଣର ପତ୍ନୀ ମଣିନାଗର ପୁତ୍ର ମହିରାବଣ।
ସଖା।
ଆଉ ମାୟା ଯୁଦ୍ଧରେ ତାକୁ ଦେବତା କରିଥାନ୍ତି ଭୟ।
ସଖା, ତମେ ଏ କଣ କହୁଛ ସଖା? କି କରିବା, କି କରିବା ସଖା? ନଦୀ ସେଇ ବୁଦ୍ଧି।
ମତେ ମଧ୍ୟ ନଦୀ ସାଇ ବୁଦ୍ଧି ପ୍ରଭୁ। ରାବଣର ପାଦ ଛୁଇଁ ସେହୁ କରିଛି ପ୍ରତିଜ୍ଞା।
ସଖା।
ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଚୋରାଇ ନ ନେଇଯିବ ପାତାଳ ଭୁବନ।
ନାଇଁ ସଖା, ନାଇଁ।
ଆଉ ସେଠି ନେଇ ଦେବ କାଳି ଆଗେ ବଳି।
ନାଇଁ ଲଙ୍କପତି, ନାହିଁ।
ହନୁମାନ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏଇ ଦାସ ପରା ଆପଣଙ୍କ ପାଖରେ ଅଛି ପ୍ରଭୁ। ଏଇ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ସର୍ବଦା ସେବା କରୁଥିବ ତୁମ୍ଭରି ପାୟରେ ପ୍ରଭୁ, ତୁମ୍ଭରି ପାୟରେ। ଏ କରୁଛି ଶପଥ ପ୍ରଭୁ ରଘୁନାଥ ଶ୍ରୀରାମ ଚରଣ ଛୁଇଁ ହେ। କରୁଛି ଶପଥ ପ୍ରଭୁ ରଘୁନାଥ ଶ୍ରୀରଙ୍ଗା ଚରଣ ଛୁଇଁ। ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ କରିବି, ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ କରିବି, କେହି ନ ପାରିବେ ତାକୁ। ଦଶ ଦିଗେ ସୈନ୍ୟଗଣ ଜଗିଥିବେ ରାକ୍ଷସ ପଥ ମାୟା। ବିଭୀଷଣ ଦେଉଥାନ୍ତୁ ପ୍ରହର, ନିଶ୍ଚୟ ରାକ୍ଷସ ବଳି। ବାନ୍ଧି ରଖି ଉପଯୁକ୍ତ ଶାସ୍ତି ଦବା, ବାନ୍ଧି ରଖି ଉପଯୁକ୍ତ ଶାସ୍ତି ଦବା, ଜାଣୁ ଏ ବାଲଙ୍କ ସାଇ ହେ। ହାତ ମଧ୍ୟେ ଭ୍ରାତ ଅଙ୍ଗଦ କୋଳରେ ବସନ୍ତୁ ଲକ୍ଷ୍ମଣ ଅତି ସମାଦରେ। କର ମଧ୍ୟେ ଭ୍ରାତ ଅଙ୍ଗଦ କୋଳରେ ବସନ୍ତୁ ଲକ୍ଷ୍ମଣ ଅତି। ମାତୁଳଙ୍କ ଅଙ୍ଗେ ବସନ୍ତୁ ଆପଣ, ମାତୁଳଙ୍କ ଅଙ୍ଗେ ବସନ୍ତୁ ଆପଣ, ଚତୁଃପାର୍ଶ୍ୱେ ସୈନ୍ୟ ଧରି। ଦେଖିବି କିପରି